ଗୋଟେ ଛାତ୍ରୀ ବାରମ୍ବାର ମୁଖ୍ୟମନ୍ତ୍ରୀ ପ୍ରିନ୍ସିପାଲଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଅଭିଯୋଗ, ତାକୁ ନ୍ୟାୟ ନ ମିଳିବାରୁ ସିଏ ଆତ୍ମହତ୍ୟା କରିଛି କି ତାକୁ ଆତ୍ମହତ୍ୟା କରାଇ ଦିଆଯାଇଛି, ଏପର୍ଯ୍ୟନ୍ତ ଜନସାଧାରଣ ସ୍ପଷ୍ଟ ନୁହଁ। ତା ବାପାକୁ ତାକୁ ଲୁଚାଇ ଦିଆଯାଉଛି। ଆମର ଦରକାର ସେ ଛାତ୍ରୀ ଯେଉଁ ଆତ୍ମହତ୍ୟା କରିଛି ବା ଏମାନେ ଆତ୍ମହତ୍ୟା କରାଇଛନ୍ତି, ଆମର ନ୍ୟାୟ ଦରକାର। ତା ପରିବାରକୁ ଦରକାର। ଏ ଓଡ଼ିଶାର ଯେଉଁ ପ୍ରକାର ନୀତି ଅନୀତି ଚଳେଇଛନ୍ତି, ତାକୁ ଆମେ ଆମେ ବି ଆତ୍ମାହୁତି ଦେବାକୁ ଆମେ ପଛେଇବୁ ନାହିଁ।
କ'ଣ କାଇଁ ବାରମ୍ବାର ଫୋନ କରୁଛ?
ମୁଁ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ମୁଁ ଅଛି, ବ୍ରହ୍ମଗିରି କଲେଜ ସାଙ୍ଗରେ ମୁଁ ଅଛି। ଆଉ କଣ କହିବି? ଆମକୁ ଜଷ୍ଟିସ୍ ଦରକାର।
ମୋହନ ମାଝୀ ହାୟ ହାୟ, ଉଚ୍ଚ ଶିକ୍ଷାମନ୍ତ୍ରୀ ହାୟ ହାୟ।
ଯୋଉ ଆମ ଝିଅମାନଙ୍କ ପାଇଁ ଏତିକି ଶିକ୍ଷା ବି, ମାନେ ଯୋଉ ନାରୀର ମାନେ ସୁରକ୍ଷା ପାଇଁ କିଛି ନାହିଁ। ଆଜିକାଲି କେତେ ନାରୀ ମରୁଛନ୍ତି, କେତେ ନାରୀ, ତାଙ୍କ ପାଇଁ କିଛିଟା ସରକାର ଦବା ଦରକାର, ଯେହେତୁ ଝିଅ ପିଲା ସୁରକ୍ଷା ରହିବେ। କଲେଜ, ଆଜିକାଲି ସ୍କୁଲ କଲେଜ ଏଠି କୋଉଠି ସୁରକ୍ଷା ନାହିଁ, ବାଟ ଘାଟରେ କୋଉଠି ବି ସୁରକ୍ଷା ନାହିଁ। ତ ମୁଁ ସରକାରକୁ ଏତିକି ହାତ ଯୋଡ଼ିକି ନିବେଦନ କରୁଛି କି ଆମ ଝିଅମାନଙ୍କ ପାଇଁ କିଛି ସୁରକ୍ଷା ଦେବା ଦରକାର।
କାହିଁକି ନା ଏ ଅଯୋଗ୍ୟ ସରକାର ଏ ରିମୋଟ ଚଲେଇବା ଦ୍ୱାରା ମୁଖ୍ୟମନ୍ତ୍ରୀ ଚାଲିଛନ୍ତି। ଓଡ଼ିଶାର ଭବିଷ୍ୟତ କ'ଣ, ଏ ମୁଖ୍ୟମନ୍ତ୍ରୀର ଯୋଗ୍ୟତା କ'ଣ, ସେଇଟା ଦରକାର। ଦାବି ପୂରଣ ନାହିଁ ବର୍ତ୍ତମାନ ପାଇଁ। ଓଡ଼ିଶାରେ ନାରୀ କେମିତି ସୁରକ୍ଷିତ ରହିବେ, କ'ଣ ରହିବେ, ଏଇ ସରକାର ଏହା ପ୍ରତି ଅନୁଧ୍ୟାନ ଦେବା ଦରକାର। ହଁ, ପ୍ରତିକାର ହେବା ଦରକାର। ତେଣୁକରି ଏହି ସରକାର ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେଇ ନିଜର ଯୋଗ୍ୟତା ବଢ଼ାଇବା ଦରକାର। ତେଣୁକରି ମୁଖ୍ୟମନ୍ତ୍ରୀ ତାଙ୍କର ନୈତିକ ଦୃଷ୍ଟି, ଶିକ୍ଷାମନ୍ତ୍ରୀ ତାଙ୍କର ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।